କେମିତି ଦେଖୁଛନ୍ତି?
ଆଗ ଯେଉଁ ପୋଲିସ ବାଲା ଠିଆ ହେଇଥିଲା, ସେ ଦୁଇଟା ବିଦା କରି ଜେଲ୍ ପଠେଇ ଦିଅ। ମାନେ ପୋଲିସର କାଲସନେସ୍ ବଡ଼ କଥା। ଲୋକ ଯଦି ଆଇନ ହାତକୁ ନେବେ, ଆଗେ ଆନନ୍ଦମୋହନ ଥିଲା ବିହାର ଏମ୍ପି, ପୁଲିସ ମାସିରୁ ବାଡ଼େଇ ମାରୁଥିଲା। ତ ଲୋକ ଏବେ ଦେଖିବେ ଆଜ୍ଞା, ପୁଲିସ ବା ଗୋଟେ ପଟଣା ଦୁଇଟା ପୋଲିସ ଟ୍ରାକ୍ଟର ଚଢ଼ି ମାରିଦେଲେ। ଓଡ଼ିଶାରେ ଦୁଇ ଚାରିଟା ପୋଲିସ ବାଲା ମଲେନି ଯେ, ମାନେ ପୋଲିସ ବାଲାଙ୍କ ଲୋକ ଟ୍ରାକ୍ଟର ଚଢ଼େଇ ବାଡ଼େଇ ମାଇଲେ ବି ପୋଲିସ ବାଲା ଇଚ୍ଛା ହେଉନି। ମାନେ ଗୋଟେ ଡିସିପି, ଗୋଟେ ଡିଜି, ଆକୁ ଯେଉଁ ଲୋକ ନଖରା ଚକରେ ବାଡ଼େଇ ମାରିଦିଅନ୍ତେ, ମାନେ କାଲସ ବାବୁଙ୍କ ନାଡ଼ ହେଉନି। ସବୁବେଳେ ଦେଖିବେ ତଳ ସ୍ତର ଲୋକଟା ମଲେ ହାୟର ଲୋକ ରିଆକ୍ସନ୍ କରନ୍ତିନି। ଯେତେବେଳେ ବଡ଼ ସ୍ତର ଲୋକ ଉପରେ ଆକ୍ରମଣ ହେବ, ଆଇଏସ୍ ଅଫିସର ଝିଅଟା, ଆଇପିଏସ୍, ଆଇନ ଶୃଙ୍ଖଳା ଖରାପ ହେଲା। ତଳ ଲୋକ ମଲେ ମାନେ ପୋଲିସ ଠିଆ ହେଇଛି। ମାନେ ଇଏ ସେ ପୋଲିସ ଯେତିକି ଯେଉଁ ଡକାୟତ ଗପୁଛି ଟିଭିରେ, ପୋଲିସ ନଥିଲେ ଆକୁ ଆଗ ପୋଲିସ ବାହାର କରାଯାଉ। ଭୁବନେଶ୍ୱର ଦେଖିବେ, ଯେଉଁ କାଲି ବାହାରିଛି, ଆଜି ଅନିଲ ଲେଖିଛନ୍ତି, ଦୁଇ ଜଣ ବଡ଼ ସାମ୍ବାଦିକ, ପୋଲିସ ହେଲା ଗୁଡ଼ାଏ ଟ୍ରକ୍ କିଣିଛନ୍ତି, ଗୁଡ଼ାଏ ସମ୍ପତ୍ତି କରିଛନ୍ତି। ବିଜେଡ଼ି ସମୟରେ ପୋଲିସ ହେଲା ସମ୍ପତ୍ତି କରିଛନ୍ତି, ତା ବେପାର ଗୁଡ଼ା ବୁଝିବାରେ ବ୍ୟସ୍ତ, ସିଏ ଭଲ କାମକୁ ବୁଝିବେ। ତୁମେ ବାଲିଅନ୍ତାରେ ଘଟଣା 10ଟା ଡିସି ବୋଲେ ଧୀରେ ଯେଉଁ ମୀନା, ତାଙ୍କ ଦୁଇଟା ଗୋଷ୍ଠୀ ଚାଲିଛି, ସେ ମୀନା କ'ଣ କାମ? ଡିସିପି କ'ଣ କରୁଛନ୍ତି? ଶୀଘ୍ର ମୀନାକୁ ବିଦା କର ଭୁବନେଶ୍ୱରରୁ। ମୀନା ଆଇନ ଶୃଙ୍ଖଳା ପରିସର ଭୁବନେଶ୍ୱର ରଖିପାରିବ ନାହିଁ। ଡିସିପି ମୀନାକୁ ବିଦା କଲେ ଭୁବନେଶ୍ୱର ସୁଧୁରିବ। ଖାଲି ମିଛ କେସ୍, ମୋ ନାଁରେ ଗଣ୍ଡା ଗଣ୍ଡା ମିଛ କେସ୍, ଆମ ନାଁରେ ମିଛ କେସ୍ କରୁଛ, ଆମ ବାନ୍ଧିନ ଜେଲ୍ ପଠାଉଛ, ତା ଧରିପାରିଲନି। ସେ କ'ଣ ଫୁଟବଲ ଖେଳ ହେଉଥିଲା ଦେଖୁଥିଲା ପୁଲିସ, ତା ମୁଣ୍ଡ ଉପରେ ଟୋକା ଚଢ଼ୁଛନ୍ତି ଦାରୁ, ତାକୁ ଧକ୍କା ମାରି ତଣ୍ଟିଆ ମାରି ତାକୁ ଆଗ ଚୌଦ୍ୱାର ଜେଲ୍ ଝାରପଡ଼ା ପଠାଉ। ଏଟା ପୋଲିସ ବାଲା ପେଟ କାଢ଼ିଛ, ଲୋକ ମରକୁ ଠିଆ ହେଇଛ। ମାନେ ମୋ ଜୀବଦଶାରେ ଦେଖିବାର ପ୍ରଥମ, ହଁ, ଗୋଟେ ଆଭ୍ୟନ୍ତର ଅଞ୍ଚଳ କେଉଁଠି କ'ଣ ହେଲା, ଆକୁ ସେଇ ଯେଉଁ ନକ୍ସଲ ଗୋଡ଼େଇ ଗୋଡ଼େଇ ମାରୁଛନ୍ତି। ବର୍ତ୍ତମାନ ଏ ଯେଉଁ ଅବସ୍ଥା ସୃଷ୍ଟି କଲେ, ପୋଲିସକି 199 ଲୋକ ଘୃଣା କରୁଛନ୍ତି। ଆଉ ଗୋଟେ ପୋଲିସ ଆମ ସୁରକ୍ଷାରେ ଅଛି, ପୋଲିସ ଲୋକ ସୁରକ୍ଷିତ କରି ବିଶ୍ୱାସ କରି ଗୋଟେ ଲୋକ ବଞ୍ଚିଛି, 2 ଘଣ୍ଟା ମାଡ଼ ଖାଉଛି, ତମେ ପୋଲିସ ହେଲା ଡାକିବନ PCR। ପୁଣି PCR ଥିଲା, PCR ପହଞ୍ଚିଲା, ସେ ଟ୍ରକରେ ଉହାଇ ଯାଉଛି, ସେ ମଲା ପରେ କୁହା ତା ମୁଣ୍ଡଟାକୁ ଡାଲରେ ବାଡ଼ି ମାରିଦେଲେ।
ଖାତା ଧରିକି ବୁଲୁଛି ଚାରିପଟେ।
ଏବଂ ସେଇ ଯେଉଁ ଲୋକ ଏପର୍ଯ୍ୟନ୍ତ ସସ୍ପେଣ୍ଡ ହେଇନି। ମୁଁ ଖାଲି କହୁନି, ଓଡ଼ିଶାର ସୋସିଆଲ ମିଡ଼ିଆ ଯେଉଁମାନେ ୟୁଜ୍ କରୁଛ, ହଜାର କୋଟି ମାନେ ମିଲିୟନ ମିଲିୟନ ଭିଉଅର, ସବୁ ଲୋକ ରିଆକ୍ସନ୍। ଲାଜ ମାନେ ଗୋଟେ ପୋଲିସ ଅଫିସର ନାହିଁ, ପୋଲିସ ନଥିଲେ କେମିତି ତୋ ବାପା ତୋତେ କୁଣ୍ଡା ଦେଇ ପାଠ ପଢ଼ୁଥିଲା ନା କେମିତି ତ ଜନ୍ମ କରିଥିଲେ ଲୋକ ଖରାପ ଭଳିଆ ଛୁଆ। ପୁଲିସ ବାଲାଙ୍କୁ ଯେଉଁ ଭାଷାରେ କହିଲା କାଁ ହେବ ନାହିଁ। ମାନେ ସବୁଠୁ ସେ ଘଟଣାରେ ତ ସମସ୍ତେ ଆପଣ ଦେଖିବେ ଲକ୍ଷ ଲକ୍ଷ ସ୍ତ୍ରୀ ଲୋକ ତାକୁ ସମର୍ଥନ କରୁଛନ୍ତି। ଗୋଟେ ଘଟଣାରେ ଲକ୍ଷ ଲକ୍ଷ ସ୍ତ୍ରୀ ଲୋକ ଖାଲି ନୁହଁ, ମାନେ ମୌସୁମୀ ମହାନ୍ତି ସାମ୍ବାଦିକଠୁ ଯେଉଁମାନେ ଆକ୍ଟିଭ ଲେଡ଼ି ଯେଉଁମାନେ ଅଛନ୍ତି, ସେମାନେ ତୁମେ କ'ଣ ଆଇନ ହାତକୁ ନେବ? ସିଏ ତ ଅସହ୍ୟ, ତୁମେ ମର୍ଡ଼ର କଲ, ତୁମେ କ'ଣ କଲ? ସେ ଗାଁରୁ ଆହୁରି 10 ଟଙ୍କା ବାନ୍ଧିକିରି ଭିଡ଼ ହିଂସା ଆକ୍ଟରେ ବାନ୍ଧି ପଠେଇଲେ ଓଡ଼ିଶା ସାରା ଲୋକ ଜାଣିବେ ଆଉ ଆଇନ ହାତକୁ ନେବା ନାହିଁ। ସାଙ୍ଗେ ସାଙ୍ଗେ ଲୋକ ବସ୍ ଜାଳି ଦେଉଛନ୍ତି। ଲୋକ ଶିଖନ୍ତୁ ଯେ ପୋଲିସ ଆସିବ, ଆଇନ ନେବ। ପୋଲିସ ମଧ୍ୟ ଆକ୍ସନଟା ନେଉଛି କାଲସ ଗୋଟେ। ଯେଉଁ ମୁଁ ଏବେ ଦୁଇଟା କେସରେ ମୁଁ ଇଣ୍ଟରଫିୟର କଲି, ଆପଣ ଦେଖିବେ ଯେଉଁଠି ଖଣି ଚୋରି ପଇସା ନେଇ ପୁଲିସ ଦଲାଲି କରୁଛି, ଟାଉଟରି କରୁଛି, ସୁଧ ବେପାର କରୁଛି, ଲୋକଙ୍କୁ ବାଡ଼େଇ କରିବ। ପୋଲିସ ବାଲା ଯେଉଁ ଚାକିରି କରିଛନ୍ତି, ଯେଉଁ ଦରବାର ଲାଗେ ଚାକିରି କାର୍ଯ୍ୟାଳୟ ଉପରି ଉପରି ନିଶାରେ ପୁଲିସ ବାଲା ତାଙ୍କ ବର୍ଦ୍ଦିକି ବେହାଲ କରିସାରିଲେଣି। ସେଇଥିପାଇଁ ଆଜି ବାଲିଅନ୍ତା ଘଟଣା ମୁଖା ଖସିଲା। ଓଡ଼ିଶା ପୋଲିସ କେଉଁ କୂଳକୁ ଯୋଗ୍ୟ ନୁହଁ, ଅକାଳ କୁଷ୍ମାଣ୍ଡ ସିଏ ଷଣ୍ଢ ନୁହଁ ନା ବଳଦ ନୁହଁ, କାଣ୍ଡସଣ୍ଡିଆ। ଓଡ଼ିଶା ପୋଲିସ ବର୍ତ୍ତମାନ କାଣ୍ଡସଣ୍ଡିଆ ସ୍ତରରେ ଗଲେ ତାଙ୍କୁ ଲୋକ ବାସି ଆଉ କହିବେନି, ବାସିରେ ପଚାରିବେନି, ବାସି ପାଣିରେ ପଚାରିବେନି, ଅଭାଷା କାହିଁ କହିବା। ତେଣୁ ପୋଲିସ ହେଲା ଲାଜ ମାଡ଼ୁ, ଆତ୍ମସଂଖ୍ୟା କରନ୍ତୁ। ସେଇ ଯେଉଁ କନେଷ୍ଟବଳ ଠିଆ ହେଇ ତମାସା ଦେଖୁଥିଲା, ତାକୁ ସସ୍ପେଣ୍ଡ ନୁହଁ, ତା ଚାକିରିରୁ ପରମାନେଣ୍ଟ ବହିଷ୍କାର କରିଦିଅ। ଆଉ ଆମ ରାଜ୍ୟରେ ତ ଆଇଏସ୍ ଅଫିସର ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ମାରିକି ଚଲାନ୍ତି। ବର୍ତ୍ତମାନ ଆଜି ଯେଉଁ ଫଟୋ ବାହାରିଲାଣି, ସେସବୁ ଜଣାପଡ଼ିବ। ପୁଲିସ ବାଲା କହିଥିଲେ ତା ମାରିକିରି ତା ଡେଡ୍ ବଡି ଆଣିକି ଆସ, ଆଉ କ'ଣ।
କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ସେଗୁଡ଼ା ବିଜେପିଠୁ ଶିଖିଛନ୍ତି। ବିଜେପି ବାଲା କ'ଣ ଦେବେ ମୁଖ୍ୟମନ୍ତ୍ରୀ? ହଁ, ବିଜେପି ବାଲା କ'ଣ ଶିଖିଲେ କି? କ୍ରାଇମ୍ ବ୍ରାଞ୍ଚ ଯେଉଁ ସବୁଠୁ ଲଜ୍ଜା କରି ମହିଳା କମିଶନ ଯାଇଥିଲେ, ଏଇଟା ଆସାମୀ ତ ମଲାଣି, କାହିଁ ପଞ୍ଚାୟତ ସେଠି ଯାଇଥିଲ? ମହିଳା କମିଶନ ହାସ୍ୟାସ୍ପଦ ଘଟଣା ହେଲା। ଆରେ କଲ୍ପିଟ ତ ମରିଗଲାଣି ଡେଡ୍ ବଡି, ତୁମେ କ'ଣ ଯାଇ ତଦନ୍ତ କରୁଥିଲ? କ'ଣ ତଦନ୍ତ କରୁଥିଲ? ସେ ଝିଅ ବିଷୟରେ ତ ହଜାର କଥା ବାହାରିଲାଣି। ସେ ତ ମାମୁଁ ଘରେ ଦେଖା କରିଛି, ଅମକ କରିଛି, ଘଟଣା ହେଇଛି କ'ଣ? ଝିଅ ଯାହାକୁ ଯାହା ସାଙ୍ଗେ ସମ୍ପର୍କ ଦେଖିଲେ ଏକ୍ସାଇଟେଡ଼ ହେବ ନା ମନକୁ ଏକ୍ସାଇଟେଡ଼ ହେବ? ସିଏ ଝିଅ ପୁଣି ନ୍ୟାୟପାଳିକା କହୁଛି ତାଙ୍କୁ ଛାଡ଼ିଦିଅ। ତୁ କିଏ? ତୋ କଥା ବୁଝୁ, ଓଡ଼ିଶା ସାରା ଲୋକଙ୍କୁ ତୁ ତଦନ୍ତ ପରିସର ବୋଲି। ହଁ।
ଏ ଲୋକମାନଙ୍କୁ ଏତେ ନୃଶଂସ ହେଇପାରନ୍ତି?
ଆପଣ ଏସବୁ ଭୁଲ ପ୍ରଶ୍ନ ପଚାରୁଛନ୍ତି। ବର୍ତ୍ତମାନ ସବୁ ଗାଁରେ ଟୋକା ମାଲ ଫାଲ ବି ଜିମ୍ ବୁଲ ଦେଖିଲେନି କି? ଆଉ ସେଇଠି ଆଉ ଗୋଟାଏ ଜାଗାରେ ଆଉ ଗୋଟେ ଘଟଣା ଘଟିଲା ନା ସେଇ ବାଲିପାଟଣାରେ। ତେଣୁ ଓଡ଼ିଶାରେ ଦେଖିବେ, ହିନ୍ଦୀରେ ଯେଉଁମାନେ ଆନାଲାଇଜ୍ କରୁଛନ୍ତି, ଓଡ଼ିଶାଟା ବଡ଼ ବ୍ରାଣ୍ଡ ଭ୍ୟାଲୁ ଥିଲା, ଓଡ଼ିଶାଟା ଶାନ୍ତିପ୍ରିୟ ରାଜ୍ୟ। ଇଏ 4 ଦିନ ଭିତରେ ସେ ବ୍ରାଣ୍ଡ ଭ୍ୟାଲୁ ବର୍ବାଦ ହେଇଛି, ନଷ୍ଟ ହେଇଛି। ଏ ସମସ୍ତ ଦାୟିତ୍ୱ ପୋଲିସ ବାଲାଙ୍କ, ହୋମ୍ ଡିପାର୍ଟମେଣ୍ଟ।
ମୁଖ୍ୟମନ୍ତ୍ରୀ କ'ଣ ଛାଟ ଦେଇପାରୁନାହାନ୍ତି ପୋଲିସକୁ?
ଆଜ୍ଞା?
ମୁଖ୍ୟମନ୍ତ୍ରୀ ନିଜ ଦାୟିତ୍ୱରେ ଅଛନ୍ତି।
ମୁଖ୍ୟମନ୍ତ୍ରୀ ସେ ପୋଲିସଟା ମୁଖ୍ୟମନ୍ତ୍ରୀ ରାସ୍ତାରେ ଗଡ଼ିବ, କିନ୍ତୁ ସମୀକ୍ଷା କରିବ। ଏ ସସ୍ପେଣ୍ଡଟା କରିବା ଅସୁବିଧା ଅଛି? ମୋହନ ମାଝୀ କ'ଣ ସେ କନେଷ୍ଟବଳ PCR ବନ୍ଧୁ? ଏଟା ବାନ୍ଧିକି ଜେଲ୍ ପଠା, ବିଦା କରିଦିଅ ଶଳା। ତମ ଯୋଗୁଁ ପୋଲିସ ବାହିନୀ କଳଙ୍କ ହେଲା।
ସୌମ୍ୟ ବଦନାମ କରୁଥିଲା, ସୌମ୍ୟକୁ ମାରିକି କ'ଣ ତମ ଏଇ ବ୍ୟବସ୍ଥା କଲା? ତମ ନାଁରେ ତ ଆଶିଷ ସିଂ ଯେଉଁ କୁଟେ ଫୁଟେ ଥିଲେ, ସିଏ ତ ବେଶୀ ବଦନାମ। ଇଏ ସିନା ମଣିଷ ହେଲେ ତ ଓଡ଼ିଶା ସବୁଦିନ ପେଟରେ ଛୁରୀ ମାରି ପଇସା କହୁଥିଲେ। ତେଣୁ ଓଡ଼ିଶା ପୋଲିସର ଇତିହାସ ଚୋର, ଡକାୟତି, ଟ୍ରକ୍ କିଣିବେ, ବେପାର କରି କାମ କରୁଥିଲେ। ଯେହେତୁ ବଡ଼ ବାବୁ ବେପାର କରୁଛନ୍ତି, ସାନ ବାବୁ ଯୋଉଠି ଯାଇ ପାଇଲେ ବେପାର କରୁଛନ୍ତି। ଓଡ଼ିଶା ବାଲା ଖାଲି ଚାନ୍ଦା, ଚୋରି, ଚପଟି, ଗରିବ ଲୋକ ମୁଣ୍ଡ ଫାଟି ରକ୍ତ ବହୁଛି, କହୁ ତମର ତ ଫାଇନାଲ୍ ହେଇଗଲା, ପଇସା ଦିଅ। ଇଏ ପାଖାପାଖି ହେଉଛି ବାଲିଅନ୍ତା, ସବୁଠୁ ବେଶୀ ହେଉଛି ନୟାଗଡ଼ରେ, ବଡ଼ମ୍ବା, ନରସିଂହପୁର, ଆଠଗଡ଼, ଗଡ଼ଜାତରେ। ଆପଣ ଦେଖିବେ ଟିକେ ଜଗତସିଂହପୁର ହେଡ଼କ୍ୱାର୍ଟର ସୁବିଧା ଅଛି, ଏଠି ପୋଲିସ କିଛି ନାହିଁ। ପୋଲିସ ଯାହାକୁ ଆଇନ। ମୁଁ ଗୋଟେ ରାଲିକି ଯାଉଛି, ମୋତେ ପୋଲିସ ଧକ୍କା ମାରି କହୁଛି, ମୋତେ କ'ଣ ଧକ୍କା ମାରିଲୁ? ଏମିତିଆ ଟାଉଟର ଚୋର ତା ଭିତରେ ବସିଗଲେଣି। ପୋଲିସ ବର୍ଦ୍ଦି ତଳେ ଚୋରି ଚରିତ ଲୁଚିକି ରହିଛି। ଏଠି ଚୋରି ଏବଂ କାଣ୍ଡସଣ୍ଡିଆଟା ଅଯୋଗ୍ୟ ମୂଳା। ଇଏ ଷଣ୍ଢ ନୁହେଁ ବଳଦ। ଓଡ଼ିଶା ପୋଲିସ କାଣ୍ଡସଣ୍ଡିଆ ଲିଷ୍ଟରେ ଗଲେ ଇଏ ପ୍ରସବ କରିପାରିବେନି ନା ଚାଷ କରିପାରିବେନି। ଏଇଭଳିଆ ପୋଲିସ ଅଛନ୍ତି। ଏରା ଦରମା ଦେଇ ପଞ୍ଜାବ ବିଧି କରିଦିଅ, ଆଙ୍କ ଫିଟନେସ୍ ପରୀକ୍ଷା କର। ବରଂ ଗୁଡ଼ାଏ ଗଜା ଟଙ୍କା ଯିଏ ଗଣ୍ଡଗୋଳ, ସେମିତିଆ ପୋଲିସ ରଖ, ଆକୁ ରଖ ନାହିଁ।
ଷଣ୍ଢ ନୁହେଁ କି ବଳଦ ନୁହେଁ।
ଓଡ଼ିଶା ପୋଲିସ କାଣ୍ଡସଣ୍ଡିଆ ତ କହିଲି, ଟ୍ୟାଗ୍ ଲାଇନ୍ କାଣ୍ଡସଣ୍ଡିଆ। ଆଉ।